ଫ୍ରେଣ୍ଡସ୍, ତ ଫ୍ରେଣ୍ଡସ୍, ଏବେ ତ ସମର ଷ୍ଟାର୍ଟ ହେଇଯାଇଛି। ତ ସମର ଷ୍ଟାର୍ଟ ହେଇଯାଇଛି ମାନେ ଆମେ ଟିକେ ଘରୋଇ ଲସି ପିଇ ନେଲେ ତ ମଜା ଅଛି। ଦେଖନ୍ତୁ, ଲସି ପାଇଁ ଆଜି ମୁଁ କ'ଣ କ'ଣ ସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛି। ତ ଫାର୍ଷ୍ଟ ନେଇଛି କିଛି ଦହି, କିଛି ନଡ଼ିଆ କୋରା, ଆଉ କିଛି ଚିନି, ଆଉ କିଛି ଗାର୍ନିସିଂ କରିବାକୁ କାଜୁ, ଖିସମିସି, ଟୁଟି ଫୁଟି ଆଉ ଚକୋଲେଟ୍ ଚିପ୍ସ। ଏଠି ରଖିଛି ବର୍ନଭିଟା, ଆଉ ଫ୍ରେଣ୍ଡସ୍, ଏଠି ରଖିଛି ଆଇସ୍ କ୍ୟୁବ୍, ଆଉ ଏଠି ରଖିଛି ହର୍ସିସ୍ର ଚକୋଲେଟ୍ ସିରପ୍। ତ ୟାକୁ ନେଇକରି ଆମେ ଆଜି ବନେଇବା ଲସି, ମାନେ ଘରୋଇ ଲସି। ଦେଖନ୍ତୁ, କେତେ ସୁନ୍ଦର ଭାବେ ମୁଁ ଆଜି ବନାଉଛି ଲସି। ତ ଲସି ପାଇଁ ଆମେ ଫାର୍ଷ୍ଟ ନେଇଯିବା ଗୋଟେ ବ୍ଲେଣ୍ଡିଂ ଜାର୍, ଯେଉଁଥିରେ ଆମେ ଦେବା କିଛି ଦହି, କିଛି ଚିନି, କିଛି ଆଇସ୍ କ୍ୟୁବ୍। ତ ତାକୁ ନେଇକରି ଆମେ ଫାର୍ଷ୍ଟ କ'ଣ କରିବା ନା ବ୍ଲେଣ୍ଡିଂ କରିନେବା। ତ ବ୍ଲେଣ୍ଡିଂ କରିସାରିଲା ପରେ ଆମେ ଦେବା କିଛି ଥଣ୍ଡା ପାଣି, ଯେଉଁଟା ଲସିରେ ଥଣ୍ଡା ଥଣ୍ଡା ଲାଗିଲେ ହିଁ ମଜା ଅଛି। ଆଉ ଦେଖନ୍ତୁ, ଆମେ ଏଇଠି ବ୍ଲେଣ୍ଡିଂ କରିନେବା। ଏଠି ଲସି ପ୍ରିପେୟାର କରିବାକୁ ମୁଁ ଦୁଇଟା ନେଇଯାଇଛି ଗ୍ଲାସ୍, ଯେଉଁଟା ଭିତରଟା ହିଁ ମୁଁ ଚକୋଲେଟ୍ ସିରପ୍ରେ ଗାର୍ନିସିଂ କରି ନେଉଛି, ଯେଉଁଟା ବହୁତ ସୁନ୍ଦର ଲାଗିବ ଆଉ ପିଇବାକୁ ବି ମଜା ଆସିଯିବ। ଆଉ ଦେଖନ୍ତୁ, ଏଠି ଭିତରଟା ହିଁ ମୁଁ କଭର୍ କରିସାରିଲା ପରେ ଚକୋଲେଟ୍ ସିରପ୍ରେ, ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ମାନେ ମୁଁ ଯେଉଁଟା ବ୍ଲେଣ୍ଡିଂ କରିନେଇଥିଲି ଦହି, ତ ତାକୁ ଆମେ ଦହି ହିଁ ଦେଇଦେବା ଗ୍ଲାସ୍ ଭିତରେ, ଯେଉଁଟା ଟିକେ ମୁଁ ଛାଡ଼ିକିରି ନେଇଛି, କାରଣ ଅଲଗା ସବୁ ଜିନିଷ ଏଥିରେ ପକାଇବାର ଅଛି। ତ ଦେଖନ୍ତୁ, ଏଠି କେତେ ସୁନ୍ଦର ଭାବେ ମୁଁ ନେଇଯାଇଛି ଦହି। ତାପରେ ଆମେ ଗାର୍ନିସିଂ କରିବା, ମାନେ ନଡ଼ିଆ ଆଉ ବର୍ନଭିଟା ଆଉ ଚକୋଲେଟ୍ ସିରପ୍। ଆଉ ଏଠି ରଖିଛି କିଛି ଗାର୍ନିସିଂ କରିବା ପାଇଁ ସବୁ କିଛି ଜିନିଷ। ଦେଖନ୍ତୁ, ଏଠି ଆଇସ୍ କ୍ୟୁବ୍ ଆଉ ଚକୋଲେଟ୍ ସିରପ୍। ଦେଖନ୍ତୁ, କେତେ ସୁନ୍ଦର ଆଉ ୟମି ଲାଗୁଛି ଆମର ଲସି ଗ୍ଲାସ୍। ଏଠି ଆମର ରେଡ଼ି ହେଇଯାଇଛି ସୁନ୍ଦର ଭାବେ ଲସି। ଦେଖନ୍ତୁ, କେତେ କଲରଫୁଲ୍ ଲାଗୁଛି ଆଉ କେତେ ୟମି ବି ଲାଗୁଛି। ଆଉ ଆପଣମାନେ ଏମିତି ନିଶ୍ଚୟ ଘରେ ଟ୍ରାଏ କରନ୍ତୁ ଘରୋଇ ଲସି। ଆଉ ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ, ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ଆପଣମାନେ ସେୟାର କରିବେ ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ ଏଇଭଳିଆ ଲସି। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଛି, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ସବସ୍କ୍ରାଇବ୍ କଲା ପରେ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ।